ଯଥାର୍ଥରେ ମଧ୍ୟ କୁହାଯାଇଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ନେମାଳ ବଟକୁ ମଧ୍ୟ ପଦ୍ମବନ କୁହାଯାଏ। ଏବଂ ସେହିଦିନ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ସେହିଦିନ ଆଖପାଖ ଅଞ୍ଚଳର ଲୋକମାନେ ନେମାଳ ମଧ୍ୟ ଆସନ୍ତି ବହୁ ସଂଖ୍ୟାରେ ଦର୍ଶନ କରିବା ପାଇଁ। ତେବେ ସାଧାରଣ ଭକ୍ତମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ଦେଖନ୍ତୁ, ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ନିଶ୍ଚିତ ଭାବରେ ସମସ୍ତଙ୍କର ଭାବାବେଗ ଯେଉଁ ରହିଛି, ସେମାନଙ୍କର ପ୍ରତ୍ୟକ୍ଷ ଦର୍ଶନ ହୋଇପାରିବନି। ନିଶ୍ଚିତ ଭାବରେ ସେଥିପାଇଁ ଟ୍ରଷ୍ଟ ତରଫରୁ ଆମେ ଦୁଃଖିତ। କିନ୍ତୁ କଥା ହେଉଛି, ସେମାନଙ୍କର ଠାକୁରଙ୍କ ଯେଉଁ ଦର୍ଶନ ରହିଛି, ସେଥିପାଇଁ ଆମେ ସାମାଜିକ ଗଣମାଧ୍ୟମର ସାହାରା ନେବୁ ଏବଂ ଠାକୁରଙ୍କର ସମସ୍ତ ନୀତିକାନ୍ତିର ଫଟୋ ଏବଂ ଭିଡ଼ିଓ ଆମେ ସୋସିଆଲ ମିଡ଼ିଆରେ ଦେବୁ, ବିଭିନ୍ନ ଗ୍ରୁପ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବୁ। ସମସ୍ତଙ୍କୁ ନିବେଦନ କରୁଛୁ, ଏଇ ପରିସ୍ଥିତିରେ ସମସ୍ତେ ସହଯୋଗ କରନ୍ତୁ। ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀ ପରିପ୍ରେକ୍ଷୀରେ ସମସ୍ତଙ୍କର ଭକ୍ତମାନଙ୍କର ଭାବ ନିଶ୍ଚିତ ଭାବରେ ଆମେ ସାଧାରଣ ମାଧ୍ୟମରେ, ସାଧାରଣ ଗଣମାଧ୍ୟମ ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ।
ଯେମିତି ସାର୍ ସୂଚନା ଦେଉଥିଲେ, ଭକ୍ତମାନଙ୍କର ଭାବାବେଗ ଯେହେତୁ ଜଡ଼ିତ ରହିଛି ପୀଠ ମଧ୍ୟରେ, କୌଣସି ପ୍ରକାର ତ୍ରୁଟି କରାଯିବ ନାହିଁ। ସାର୍, ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଭାବରେ ନୀତିକାନ୍ତି ସବୁ କରାଯାଏ, ସେଦିନ ବାଲିଯାତ୍ରା ମଧ୍ୟ ହୁଏ ନଦୀରେ, ଚିତ୍ରକଳାରେ ବାଲିଯାତ୍ରା ହୁଏ। ତେବେ ନୀତିକାନ୍ତିରେ କ'ଣ କ'ଣ ସବୁ ରହିଛି, କିଛି ପରିବର୍ତ୍ତନ କରାଯାଇଛି କି? ଯେହେତୁ ଗୋଟେ ଦିନର ପୁରା ଯାତ୍ରା, ବିଭିନ୍ନ ଆଡ଼ୁ ସାଧୁସନ୍ଥମାନେ ମଧ୍ୟ ଆସନ୍ତି, ତେବେ ସେମାନଙ୍କ ପାଇଁ କ'ଣ ସବୁ କଟକଣା ଜାରି ରଖାଯାଇଛି ଏବଂ ନୀତିକାନ୍ତି ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଦିନ ତମାମ ଠାକୁରଙ୍କର ଯେଉଁ ନୀତିକାନ୍ତି ରହିଛି ପୂର୍ବବର୍ଷ ଧରି, ଏ ବର୍ଷ ମଧ୍ୟ ନିର୍ଦ୍ଦିଷ୍ଟ ସେବାୟତମାନଙ୍କ ଦ୍ୱାରା ଆମର ନୀତିକାନ୍ତି ପାଳିତ କରାଯିବ। କିନ୍ତୁ ଯେଉଁ ଠାକୁରଙ୍କର ପୀଠ ପରିସରରେ ଯେଉଁ ସର୍ବସାଧାରଣ ଯାତ୍ରା ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଏସବୁକୁ ଆମେ କଟକଣା ରଖିଛୁ, କାରଣ ଏହାଦ୍ୱାରା ଜନସମାଗମର ଆଶଙ୍କା ରହିଛି।
ଯେମିତି ସାର୍ ସୂଚନା ଦେଉଥିଲେ, ଯେହେତୁ କରୋନା କଟକଣାର ସମୟ ରହିଛି, ତେଣୁ ପୀଠରେ ସମ୍ପୂର୍ଣ୍ଣ ନୀତିକାନ୍ତି ଯଥାସମ୍ଭବ ଅନୁଷ୍ଠିତ ହେବ। ନୀତିକାନ୍ତିରେ କୌଣସି କାଟଛାଟ ହେବ ନାହିଁ ଏବଂ ଯଥାବିଧି ଯେଉଁଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମାରେ ସକାଳୁ ସନ୍ଧ୍ୟା ଯାଏଁ, ରାତିରେ ମଧ୍ୟ ଯେଉଁଭଳି ଭାବରେ ନୀତିକାନ୍ତି ରହିଥାଏ, ସେଥିପାଇଁ ସମସ୍ତ ସେବାୟତମାନେ ମଧ୍ୟ ନିଯୁକ୍ତ ହୋଇଛନ୍ତି, ପୂଜକମାନେ ମଧ୍ୟ ନିଯୁକ୍ତ ହୋଇଛନ୍ତି। ନୀତିକାନ୍ତିରେ କୌଣସି ତ୍ରୁଟି ରହିବ ନାହିଁ, ଯଥାବିଧି ଏସବୁ ରୀତିକାନ୍ତି ପାଳିତ ହେବ। ଏବଂ ଅନ୍ୟପଟେ ଯେଉଁ ରହିଲା ଯେଉଁ ଯାତ୍ରା କଥା କୁହାଯାଇଛି, ଯେହେତୁ କରୋନା କଟକଣା ରହିଛି, କର୍ଫ୍ୟୁ ଜାରି କରାଯାଇଛି 6 ତାରିଖ ଯାକେ, ଯେହେତୁ 5 ତାରିଖ ଦିନ ରହିଛି ଦେବସ୍ନାନ ପୂର୍ଣ୍ଣିମା, ତେଣୁ 6 ଦିନ ଧରି କର୍ଫ୍ୟୁ ଜାରି ରହିଛି। କର୍ଫ୍ୟୁ ଭିତରେ କୌଣସି ସାଧାରଣ ଭକ୍ତମାନଙ୍କର ଦର୍ଶନ ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ତେବେ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ଦେବସ୍ନାନ ପୂର୍ଣ୍ଣିମା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ପାଳିତ ହେବ ଏବଂ ଯେଉଁ ଭକ୍ତମାନେ ପୀଠକୁ ଆସି ମହାପୁରୁଷଙ୍କୁ ଦର୍ଶନ କରନ୍ତି, ସେମାନଙ୍କୁ ବାରଣ କରାଯାଇଛି, ଯେହେତୁ କରୋନାର କଟକଣା ରହିଛି ଏବଂ ପୀଠ ଉପରେ 144 ଧାରି ଜାରି ରହିଛି। ପୁଲିସର ମଧ୍ୟ କଡ଼ା ତଦାରଖ ରହିବ, ପୁଲିସ ମାନେ ମଧ୍ୟ ସେଠାରେ ରହିବେ, 144 ଧାରା ଯେହେତୁ ରହିଛି। ତେଣୁ ସାଧାରଣ ଭକ୍ତ ପୀଠକୁ ନ ଆସି ଘରେ ରହି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ସ୍ମରଣ କରି ତାଙ୍କ ଉଦ୍ଦେଶ୍ୟରେ ସେଠାରେ ମଧ୍ୟ ସେ ପୂଜାବିଧି କରି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କୃପା ପାଇପାରିବେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ମନୋଜ ଆଚାର୍ଯ୍ୟ, ଓଟିଭି।